ପୁଟୁଳି, ନଣନ୍ଦ ପୁଟୁଳି।
ହଁ, ଠିକ୍ ଅଛି, ତୁ ବୁଝି କହିବୁ। ହଁ, ମୁଁ ତୋ ସହିତ ଯୋଗାଯୋଗରେ ରହିବି, ହେଲା? ରଖୁଛି, ହଁ।
କ'ଣ କହିଲେ ତମ ସାଙ୍ଗ?
ସିଏ କହିଲେ କି ଆମେରିକାରୁ କେହି ଜଣେ ଡକ୍ଟର ଆସୁଛନ୍ତି ଇଣ୍ଡିଆକୁ, ବାଙ୍ଗାଲୋରର କେଉଁ ଗୋଟେ ହସ୍ପିଟାଲରେ ସେ ପେସେଣ୍ଟମାନଙ୍କୁ ଦେଖିବେ। ତେଣୁ ମୁଁ ତାଙ୍କୁ କହିଲି ଆମ ପ୍ରିୟାଂଶୁଙ୍କ ପାଇଁ ସେ ଆପଏଣ୍ଟମେଣ୍ଟ ଫିକ୍ସ କରିବ। ଆମକୁ ଖାଲି ଆସନ୍ତା ମାସରେ ପ୍ରିୟାଂଶୁଙ୍କୁ ନେଇ ବାଙ୍ଗାଲୋର ଯିବାକୁ ପଡ଼ିବ, ବୁଝିପାରୁଛ ତ?
ହଁ, ଆମେ ଯେମିତି ହେଲେ ତାଙ୍କୁ ସେଇଠି ନେଇକି ଯିବା। ଯୁଆଡ଼େ କହିବ ଆମେ ତାଙ୍କୁ ସିଆଡ଼େ ନେଇକି ଯିବା। ଯେମିତି ହେଲେ ଆମକୁ ତାଙ୍କୁ ଭଲ କରିବାକୁ ପଡ଼ିବ। ମୋ ଜୋଇଁଙ୍କୁ ମୁଁ ଏମିତି ଅବସ୍ଥାରେ ଆଉ ରହିବାକୁ ଦେବିନି। ବୟସ ଏମିତି କେତେ ବା ହେଇଛି, ପିଲା ଲୋକ, ସାରା ଜୀବନ ତାଙ୍କର ଏମିତି ପଡ଼ିଛି। ଖାଲି ପ୍ରାପ୍ତି ପାଇଁ ନୁହେଁ, ସେ ସାରା ଜୀବନ କେମିତି ଖୁସିରେ ରହିବେ ସେଥିପାଇଁ ଆମକୁ ଯାହା କରିବାକୁ ପଡ଼ିବ ଆମେ ସେଇଆ କରିବା।
ତମେ ଠିକ୍ କହିଛ ମଧୁ, ସିଏ ତମ ଜ୍ୱାଇଁ ନୁହଁ, ସିଏ ଆମର ଗୋଟେ ପୁଅ। ତେଣୁ ବାପା ମା ହିସାବରେ ଆମ ପୁଅର ଏ ଅବସ୍ଥାକୁ ଆମକୁ ହିଁ ଭଲ କରିବାକୁ ପଡ଼ିବ ନା।
ଅପା, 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 ପ୍ଲିଜ ଖୋଲନ୍ତୁ ଅପା। ଅପା, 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 ପ୍ଲିଜ, ମୋର ଭୁଲ ହେଇଯାଇଛି ଅପା।
ମାନିବାକୁ ପଡ଼ିବ ଆଦ୍ୟା, ଆଜି ତ ତୁ ସତରେ ପ୍ରମାଣ କରିଦେଲୁ ତୁ ଏ ଘରର ମଦାରୀ। ତୋ ହାତରେ ଡମ୍ବରୁ ବଜେଇ ତୁ ଏ ଘରେ ସମସ୍ତଙ୍କୁ ନଚେଇ ପାରିବୁ। ସାବାସ୍। ପ୍ରାପ୍ତି, ଏ ପ୍ରାପ୍ତି, ଆକ୍ଚୁଆଲି ମୁଁ ତୋତେ ସାହାଯ୍ୟ କରିବା ପାଇଁ ଚାହୁଁଛି, ହେଲେ ମୁଁ କ'ଣ କରିବି? ଏ ଘରେ ତ ଶିଳ ଶିଳପୁଆ ଗଗନେ ଉଡ଼ୁଛନ୍ତି, ମୁଁ ତ ସେମିଳି ତୁଳା, ମୋ ଦ୍ୱାରା ବା କ'ଣ ହେଇପାରିବ? ଆହା ଲୋ, ଛୁଆଟା କେତେ କଷ୍ଟ ପାଉଛି। ମୁଁ ଆସୁଛି ପ୍ରାପ୍ତି, ଗୁଡ୍ ନାଇଟ୍।
ମୋ ଭାଗ୍ୟରେ ଅଛି ଯାହା ମିଳୁ ମତେ, ମୁଁ ତୋ ପାଇଁ ବିକଳ। ଭଲରେ ଥାଉଛୁ ତୁ ଯୋଉଠି, ଆଉ ଆଗକୁ ଯାଇ ପାରୁନି।
ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇ, ପୂର୍ଣ୍ଣ, ପ୍ରାପ୍ତି କୋଉଠି ଅଛି? କାହିଁ ସେ ଦେଖାଯାଉନି ତ? ସତ କହ ପୂର୍ଣ୍ଣ, ତାକୁ କ'ଣ ଆଦ୍ୟା ବାପା ଷ୍ଟୋର ରୁମ୍ରେ ବନ୍ଦ କରିଛି? ପୂର୍ଣ୍ଣ, ତମେ କିଛି କହୁନ କାହିଁକି? ପ୍ରାପ୍ତି କୋଉଠି ଅଛି ପୂର୍ଣ୍ଣ ଭାଇ? ପୂର୍ଣ୍ଣ, ମତେ କୁହ, ସେ କିଛି ଖାଇଛି ନା ନାହିଁ? ପୂର୍ଣ୍ଣ ଭାଇ, ମତେ କିଛି କହୁନ କାହିଁକି? ପ୍ରାପ୍ତି କୋଉଠି ଅଛି? ପୂର୍ଣ୍ଣ ଭାଇ, ମୁଁ କିଛି ପଚାରୁଛି ପରା ତମକୁ।
ସେ ତମ ପାଖକୁ ଆସିପାରିବେନି ବୋଲି ତାଙ୍କୁ କୋଉଠି ବନ୍ଦ କରି ରଖାଯାଇଛି। ସେ କ'ଣ କରୁଛନ୍ତି, କେମିତି ଅଛନ୍ତି, ସେ କଥା ତ ମୁଁ ଜାଣିନି। ଖାଇଦେବେ କ'ଣ? ତାକୁ ଖାଇବାକୁ କିଏ ଦେଇଦେବ? ଭଲ ହେଇଥାନ୍ତା, ଖୁବ୍ ଭଲ ହେଇଥାନ୍ତା ଯଦି ସେ ଘର ଛାଡ଼ି ପଳେଇଥାନ୍ତେ। ନହେଲେ ଭଗବାନ ମୋ ଆଖିକି ଫୁଟେଇ ଦେଇଥାନ୍ତେ ବାଲା। କିଛି ନହେଲେ ମୁଁ ତ ଏସବୁ କଥା ଦେଖି ପାରିନଥାନ୍ତି, ମୁଁ ଏ କଥା ଦେଖି ପାରିନଥାନ୍ତି।
ଆଉ ଲେଖିଲେ ଲେଖି ହଉନି, ଆଉ ଲେଖିଲେ ଲେଖି ହଉନି ତୋର ମୋର କାହାଣୀ, ତୋର ମୋର କାହାଣୀ।
ଭାଉଜ, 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 କ'ଣ ହେଇଛି? ତମେ ଷ୍ଟୋର ରୁମ୍ରେ କ'ଣ ପାଇଁ ଶୋଇଛ? ଭାଉଜ ଉଠ, ଭାଉଜ, ମୋ କଥା ତମେ ଶୁଣିପାରୁଛ ନା? ଲାଗୁଛି ବୋଧେ ବେହୋସ ହେଇଯାଇଛନ୍ତି। ପୁନିତ, ପୂର୍ଣ୍ଣ ଭାଇ, ରଙ୍ଗମତୀ, ଅନୁ, କିଏ କୋଉଠି ଅଛ ଜଲ୍ଦି ଆସ, ଭାଉଜ ବେହୋସ ହେଇଛନ୍ତି। ଆରେ କିଏ କୋଉଠି ଅଛ, ଆସ ଜଲ୍ଦି।
ଭାଉଜ, ଭାଉଜ, ଅନ୍ତରା, ଭାଉଜଙ୍କର କ'ଣ ହେଇଛି?
ପୁନିତ, ଏମିତିରେ ବି ଭାଉଜଙ୍କର ମାନସିକ ସ୍ଥିତି ତ ଭଲ ନଥିଲା, ତା ସାଙ୍ଗେ ସେ ଖାଇ ବି ନାହାନ୍ତି। ମତେ ଲାଗୁଛି ସେଇଥିପାଇଁ ବୋଧେ ବେହୋସ ହେଇଯାଇଛନ୍ତି। ଭାଉଜ ଉଠ।
ରୁହ ରୁହ ରୁହ, ମୁଁ ଯାଇକି ପାଣି ଆଣିକି ଆସୁଛି।
ଜଲ୍ଦି।
ଭାଉଜ, ହେଲେ ମୁଁ ବୁଝିପାରୁନି ଭାଉଜ ଷ୍ଟୋର ରୁମକୁ ଆସିବା କ'ଣ ଦରକାର ଥିଲା?
ୟାଙ୍କୁ ଏଠିକି ଜବରଦସ୍ତି ଅଣାଯାଇଛି ପୁନିତ। ଇଏ ନିଜ ଇଚ୍ଛାରେ ଆସିନାହାନ୍ତି। ମୋ ଘର ଲୋକଙ୍କର ଟିକେ ବୁଦ୍ଧି ସିଦ୍ଧି ବି ନାହିଁ। ଘରର ବୋହୂ ସହିତ ଏମିତି କିଏ କରେ?
ଏସବୁ କିଛି ଠିକ୍ ହଉନି ଅନ୍ତରା। କେଜାଣି ଭାଉଜ ଏସବୁ ଅତ୍ୟାଚାରକୁ କେମିତି ସହିଯାଉଛନ୍ତି। ଭାଉଜ,
ଶୁଣ, ଯାହା ଭାଗ୍ୟରେ ଯାହା ଅଛି ସେଟା ତ ତାକୁ ଭୋଗିବାକୁ ପଡ଼ିବ।
ନିଅ ପାଣି, ନିଅ ପାଣି ନିଅ।
ଭାଉଜ ଉଠ, ଭାଉଜ,
ଭାଉଜ ଉଠ।
ଭାଉଜ।
ଜାଣିନ ତମର କ'ଣ ହେଇଛି? ମାନେ ମୁଁ ଭାବିଲି ତମେ ଜାଣିଥିବ, because ତମେ ସତରେ ବେହୋସ ହେଇଥିଲ କି ବେହୋସ ହେବାର ଆକ୍ଟିଂ କରୁଥିଲ ସେ କଥା ତମେ ବେଶୀ ଜାଣିଥିବ ନା, ଆମେ କେମିତି ଜାଣିବୁ?
ଚୁପ୍ କର ଅନୁ। କାହା ସହିତ କେମିତି ବ୍ୟବହାର କରାଯାଏ ତୁ କ'ଣ ଆଜି ପର୍ଯ୍ୟନ୍ତ ଶିଖିନୁ? ଇଏ ଆମ ଭାଉଜ ଏ ରୁମ୍ରେ ବେହୋସ ହେଇକି ପଡ଼ିଥିଲେ, କୌଣସି ନାଟକ କରୁନଥିଲେ, ବୁଝିଲୁ?
ଅପା, ତୋତେ ଗୋଟେ କଥା କହିବି, ତୁ ବହୁତ ଇମୋସନାଲ ହଉଛୁ। ସେ ବହୁତ ନାଟକ କରୁଛନ୍ତି, ଦେଖିବୁ ଆଉ ଟିକେ ପରେ ଭାଇ ପାଖକୁ କେମିତି ଦୌଡ଼ିକି ଯିବେ।
ଭାଉଜ, ତମେ ଉଠ। ପୁନିତ, ତମେ ରୁମ୍କୁ ଯାଅ, ମୁଁ ଭାଉଜଙ୍କ ସହ ଏକୁଟିଆ ଟିକେ କଥା ହେବାକୁ ଚାହେଁ।
ଭାଉଜଙ୍କ ଟିକେ କେୟାର ନେବ।
ଭାଉଜ, ମତେ ଏ ଘରେ ରହି ରହି ବହୁତ ବିରକ୍ତ ଲାଗିଲାଣି। ସବୁଦିନ ସକାଳୁ ଉଠିଲା ପରେ ଗୋଟେ ନୂଆ ନୂଆ ତାମସା। ସମସ୍ତେ ତମ ପଛରେ ପଡ଼ିଛନ୍ତି, ତମ ସହ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ହେଲେ ମୁଁ ବୁଝିପାରୁନି ତମେ ଏ ଅନ୍ୟାୟ ଅତ୍ୟାଚାରକୁ କ'ଣ ପାଇଁ ମୁଣ୍ଡ ପାତି ସହିଯାଉଛ କାହିଁକି? ଆଉ କେତେ ନିର୍ଯାତନା ସହିଲେ ତମ ମନକୁ ଖୁସି ମିଳିବ କୁହ ମତେ? ତମର ମନେ ଅଛି ଭାଉଜ, ତମେ ଆଗରୁ କେମିତି କଣ୍ଢେଇ ଭଳି ଖେଳୁଥିଲ, ନାଚୁଥିଲ, ହସୁଥିଲ, ମନେ ଅଛି ନା? ତମେ ଡରିଯାଅନି ଭାଉଜ। ତମକୁ ଯେଉଁମାନେ ଅସୁବିଧାରେ ପକାଉଛନ୍ତି ତମେ ତାଙ୍କ ନାଁ ବାହାରକୁ ଆଣ, ତାଙ୍କ ନାଁ ବାହାରେ ପକାଅ। ଅନ୍ୟାୟ କରୁଥିବା ଲୋକକୁ ଉଚିତ ଶିକ୍ଷା ଦିଅ, ସେ ଯିଏ ବି ହେଉଥା ନା କାହିଁକି, ଦୋଷୀ ସବୁବେଳେ ଦଣ୍ଡ ପାଇବା ଉଚିତ। ଏମିତିକି ଆଦ୍ୟା ଅପା ବି।
ଅନ୍ତରା, ତମେ ଠିକ୍ କହୁଛ। ଯଦି କିଏ ବାହାର ଲୋକ ମୋ ସହିତ ଏମିତି ବ୍ୟବହାର କରିଥାନ୍ତା, ତାହେଲେ ମୁଁ ସେମାନଙ୍କ ସହିତ କ'ଣ କରିଥାନ୍ତି ତମେ ଦେଖିଥାନ୍ତ। ହେଲେ ଯୋଉଠି ନିଜ ପରିବାର ଲୋକ ଏମିତି ବ୍ୟବହାର କରୁଛନ୍ତି, ସେଠି ମୁଁ ବା କ'ଣ କରିପାରିବି? ଯୋଉ କୁହନ୍ତିନି, ଏମିତି କିଛି କଥା ଅଛି ଯୋଉ କଥା ସବୁ କହି ହୁଏନି, କିନ୍ତୁ ସହିବାକୁ ପଡ଼େ। ଆଉ ଜାଣିଛ ଅନ୍ତରା, ତମ ଭାଇଙ୍କ ଖୁସି ପାଇଁ, ତାଙ୍କ ଭଲ ପାଇଁ ମୁଁ ସବୁ ମାଡ଼ ଗାଳି ନିର୍ଯାତନା ସହିବାକୁ ରାଜି ଅଛି। ମୁଁ ତାଙ୍କୁ ଛାଡ଼ି ବଞ୍ଚିପାରିବିନି, ମୁଁ ରହିପାରିବିନି ତାଙ୍କ ବିନା। ହେଲେ ତମେ ବ୍ୟସ୍ତ ହୁଅନି, ମୋ ପଛରେ ତମ ଭାଇଙ୍କ ଭଲ ପାଇବା ଅଛି, ଆଉ ବିଶେଷ କରି ତମ ଆଦର ଆଉ ସ୍ନେହ ଅଛି। ମତେ ଆଉ କ'ଣ ଦରକାର?
ଭାଉଜ।
ପ୍ରିୟାଂଶୁ, ନେ ଖାଇଦେ। ଖାଇସାରିଲା ପରେ ତତେ ପୁଣି ମେଡ଼ିସିନ ଖାଇବାର ଅଛି।
ନାଇଁ, ତୁ ଯା ଖାଇଦେ।
କି କଥା କହୁଛୁ ଯେ? ତୁ ନ ଖାଇଲେ ମୋ ତଣ୍ଟିରେ ପାଣି ଗଳିବ?
ପ୍ଲିଜ୍ ଅପା, ତୁ ମୋତେ ବାଧ୍ୟ କରନି, ମୋର ଖାଇବାକୁ ଜମା ବି ଇଚ୍ଛା ନାହିଁ।
କାହିଁକି ଇଚ୍ଛା ନାହିଁ କହିଲୁ? ଆରେ ବାବା, ଖାଇବା ନ ଖାଇଲେ ମେଡ଼ିସିନ କେମିତି ଖାଇବୁ? ଆଉ ମେଡ଼ିସିନ ନ ଖାଇଲେ ଭଲ କେମିତି ହବୁ କହିଲୁ? ମୋ ଭାଇଟା ପରା, କାହିଁକି ଏମିତି ଜିଦି କରୁଛୁ କହିଲୁ? ନେ ଖାଇଦେ।
ଅପା, ମୁଁ କ'ଣ କହୁଛି ତୁ ଭଲ ଭାବେ ବୁଝିପାରୁଥିବୁ। ଆରେ ପ୍ରାପ୍ତି ଏପର୍ଯ୍ୟନ୍ତ ଖାଇଛି କି ନାହିଁ ଠିକ୍ ନାହିଁ, ଆଉ ମୋ ଖାଇବା ଚିନ୍ତା ତୁ କରୁଛୁ। ବାহ।
ତୁ ଜାଣିଛୁ, ମୁଁ ଜଗନ୍ନାଥଙ୍କ ପାଖରେ ମାନସିକ କରିଛି, ତତେ ସେ ପୁରା ଭଲ କରିଦେଲେ ମୁଁ ପୁରୀ ଯାଇ ଦୀପ ଜାଳିବି।
ସେଇଥିପାଇଁ କହୁଛି, ନେ ଖାଇଦେ।
ଦେଖ ଅପା, ଯାହା ବି ସବୁ ଘଟିଗଲା ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ମତେ ଖାଲି ତୁ ଗୋଟେ କଥା କହ, ପ୍ରାପ୍ତି ଏପର୍ଯ୍ୟନ୍ତ ଖାଇଛି କି ନାହିଁ?
ଅପା, ଭାଇକୁ ବୁଝେଇ ଦେ, ତା ସ୍ତ୍ରୀ ସବୁବେଳେ ନାଟକ କରିବାରେ ବିଜି। ଆରେ ସମୟ ମିଳିଲେ ତ ଖାଇବେ। ଆଉ ଗୋଟେ କଥା ଜାଣିଛୁ, ଅନ୍ତରା ଅପା ଯେତେବେଳେ ଡୋର୍ ଖୋଲିଲା ଷ୍ଟୋର ରୁମ୍ର, ଦେଖିଲା ମ୍ୟାଡମ୍ ବେହୋସ ହେଇକି ପଡ଼ିଛନ୍ତି। ସେ ବି ଗୋଟେ ଡ୍ରାମା।
କ'ଣ କହିଲୁ ଅନୁ?
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ସେ କ'ଣ ସତରେ ବେହୋସ ହେଇଛନ୍ତି? ଏଇଟା ତାଙ୍କର ଗୋଟେ ନାଟକ।
ଖାଲି ସେତିକି ନୁହଁ, ଏବେ ଅନ୍ତରା ଅପା ତାଙ୍କ ପାଖରେ ରହିକି ତାଙ୍କର ଧ୍ୟାନ ନେଉଛି। ଆଉ ଟିକେ ପରେ ଦେଖିବୁ ଆସିକି ଭାଇ ପାଖରେ ଡ୍ରାମା କରିବେ। ଅପା, ମୁଁ କହୁଛି ତାକୁ କିଛି ଦିନ ପାଇଁ ବାପ ଘରକୁ ପଠେଇ ଦେଇଥିଲେ ଭଲ ହୁଅନ୍ତାନି?
କିଛି ଦିନ ପାଇଁ କ'ଣ, ସବୁଦିନ ପାଇଁ ଗଲେ ବହୁତ ଭଲ ହବ। ହେଲେ କ'ଣ କରିବା, ଆପଣା ସୁନା ତ ଭେଣ୍ଡି, ଆମେ କାହାକୁ କହିବା ଯେ? ବଣିଆ ସାଙ୍ଗରେ ଯୁଦ୍ଧ କରି କିଛି ବି ଲାଭ ନାହିଁ। ଛାଡ଼, ଯେତେ ଦିନ ଯାଏ ସେଠି ଥିବେ ନା, ଆମକୁ ଏସବୁ ସହିବାକୁ ପଡ଼ିବ।
ମୁଁ ଏବେ ପ୍ରାପ୍ତି ସହିତ କଥା ହେବାକୁ ଚାହୁଁଛି। କିଏ ମତେ ଟିକେ ମୋ ହ୍ୱିଲ୍ ଚେୟାର ଆଣିକି ଦବ କି ନାହିଁ କହିଲ?
ଭାଇ, ତୁ ବହୁତ ବ୍ୟସ୍ତ ହଉଛୁ। ଆରେ ଅନ୍ତରା ଅପା ଅଛି ତାଙ୍କ ପାଖରେ ତାଙ୍କ ଧ୍ୟାନ ନେବା ପାଇଁ, ତୁ ନିଜ କଥା ନିଜେ ବୁଝ।
ଅନୁ, ମୁଁ କହିଲି ନା ମୁଁ ପ୍ରାପ୍ତି ସାଙ୍ଗରେ ଏବେ କଥା ହେବାକୁ ଚାହୁଁଛି। ଯଦି ତମମାନେ ମତେ ସାହାଯ୍ୟ କରିବ ତ କର, ନହେଲେ ମୁଁ ଆଉ କାହାର ସାହାଯ୍ୟ ନେବି।
ଠିକ ଅଛି, ତୁ ଯିବାକୁ ଚାହୁଁଛୁ ତ ଯା। କିଏ ତତେ ଅଟକେଇଛି? ହଁ, ଆମେ ତତେ ଅଟକେଇବାକୁ କିଏ? ଟିକେ ଯା। ହେଲେ ଗୋଟେ କଥା ମନେ ରଖିଥା ପ୍ରିୟାଂଶୁ, ତୁ ଯଦି ପ୍ରାପ୍ତିଙ୍କ ପାଖକୁ ଯାଉ ତାହେଲେ ଆମ ସମସ୍ତଙ୍କୁ ଭୁଲିଯିବୁ। ତମକୁ ଏ ରୁମ୍ ଭିତରକୁ ଆସିବା ପାଇଁ ଅନୁମତି କିଏ ଦେଲା? ମୁଁ ତମକୁ ଆଉ ଥରେ ବି ଏ ରୁମ୍ରୁ ବାହାର କରିଦେଇଥିଲି, ଏବେ କ'ଣ ଧକ୍କା ମାରି ବାହାର କରିବାକୁ ପଡ଼ିବ? ରକ୍ତର ପାଳଙ୍ଗ ପନିର। ତମକୁ ଏ ରୁମ୍ ଭିତରକୁ ଆସିବା ପାଇଁ ଅନୁମତି କିଏ ଦେଲା? ଆଉ ଥରେ ବି ଏ ରୁମ୍ରୁ ବାହାର କରିଦେଇଥିଲି, ଏବେ କ'ଣ ଧକ୍କା ମାରି ବାହାର କରିବାକୁ ପଡ଼ିବ? ତମକୁ ଏ ରୁମ୍ ଭିତରକୁ ଆସିବା ପାଇଁ ଅନୁମତି କିଏ ଦେଲା? ଆଉ ଥରେ ବି ଏ ରୁମ୍ରୁ ବାହାର କରିଦେଇଥିଲି, ଏବେ କ'ଣ ଧକ୍କା ମାରି ବାହାର କରିବାକୁ ପଡ଼ିବ?
ଯାହା ବି କହୁଥିଲୁ ନା, ଏକଦମ ଠିକ କଥା କହୁଥିଲୁ। ଏ ଝିଅ ସମସ୍ତଙ୍କ ଆଗରେ ଭଲେଇ ହେବା ପାଇଁ କିଛି ବି ଡ୍ରାମା କରିପାରେ ବୋଲି ପ୍ରମାଣ କରି ଦେଖେଇଦେଲା। ମାନିବାକୁ ପଡ଼ିବ ତା ଆକ୍ଟିଂକୁ।
ଖାଇବା ହେଇଗଲାଣି, ଆସ ଖାଇବ। ପ୍ରିୟାଂଶୁ ଭାଇ, ଆସ, ଖାଇବା ରେଡ଼ି ହେଇଗଲାଣି।
ନାଇଁ, ମୁଁ ଖାଇବିନି।